ନମସ୍କାର, ସିଟି ଲାଇଭକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ପ୍ରଥମେ ଦେଖିବା ଆଜି ସିଟି ଲାଇଭରେ କ'ଣ ରହିଛି ବିଭିନ୍ନ ସହରର ଟପ୍ ଖବର। ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ସିଲ୍ କଲା ବିଏମସି। ସାମାଜିକ ଦୂରତା ରଖିନଥିବାରୁ ବିଏମସି ପକ୍ଷରୁ ପଦକ୍ଷେପ। ଅଧିକ ଭିଡ଼ ଯୋଗୁଁ ସିଲ୍। ଗତକାଲି ଜନପଥ ସ୍ଥିତ ଅମ୍ବର ସୋରୁମ୍ ସିଲ୍ ହୋଇଥିଲା। ରଥଯାତ୍ରା ନେଇ ଶ୍ରୀମନ୍ଦିର ପ୍ରଶାସନକୁ ପ୍ରସ୍ତାବ। ଭୋର 4ଟାରେ ହେଉ ପହଣ୍ଡି ଓ ଦିନ 11ଟାରେ ରଥଟଣା। କୋଭିଡ କଟକଣା ସହ ପ୍ରସ୍ତାବ ଦେଲେ ସେବାୟତ। ସେପଟେ ଅନବସରର ସପ୍ତମୀ ତିଥିରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଓଷ ଲାଗି କରୁଛନ୍ତି ଦଇତାପତି। ଅନଲାଇନରେ ଜୁଲାଇ ପ୍ରଥମରୁ ଦ୍ୱିତୀୟ ସପ୍ତାହ ମଧ୍ୟରେ ହେବ ବିପିୟୁଟି ପରୀକ୍ଷା। ସ୍ଥିତି ସୁଧୁରିବା ପରେ ଅଫଲାଇନରେ ଦେଇପାରିବେ ପରୀକ୍ଷା। ଇଞ୍ଜିନିୟରିଂର ଅଷ୍ଟମ ସେମିଷ୍ଟର ଏକ୍ଜାମ ହେବନି ବାତିଲ, ସୂଚନା ଦେଲେ ବୈଷୟିକ ଶିକ୍ଷାମନ୍ତ୍ରୀ ପ୍ରେମାନନ୍ଦ ନାୟକ। ରଜ ପାଇଁ ଦିନକ ସକାଶେ କର୍ଫ୍ୟୁ କୋହଳ ସତ୍ତ୍ୱେ ଗଞ୍ଜାମ ଜିଲ୍ଲାରେ କୋହଳ ହେଲାନି କର୍ଫ୍ୟୁ। ପୂର୍ବ ପରି ସକାଳ 7ରୁ ସନ୍ଧ୍ୟା 7 ଯାଏ ଖୋଲା ରହିବ ଦୋକାନ ବଜାର। ଦୋଳି ଓ ରଜକୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନା। ରଜ ପାଇଁ ବର୍ଷା ସତ୍ତ୍ୱେ କଟକରେ ସପିଂର ମଜା ନେଲେ ସହରବାସୀ। ପ୍ରଥମେ ନଜର ପକାଇବା ଭୁବନେଶ୍ୱର ଖବର ଉପରେ। ଭୁବନେଶ୍ୱରର ମାର୍କେଟ ବିଲ୍ଡିଂକୁ ସିଲ୍ କଲା ବିଏମସି। ସାମାଜିକ ଦୂରତା ରଖିନଥିବାରୁ ବିଏମସି ପକ୍ଷରୁ ପଦକ୍ଷେପ ନିଆଯାଇଛି। ରଜ ପାଇଁ ଆଜି ରାତି 10ଟା ପର୍ଯ୍ୟନ୍ତ ଖୋଲିବାକୁ ନିଷ୍ପତ୍ତି ଥିଲା। ତେବେ ଅଧିକ ଭିଡ଼ ଯୋଗୁଁ ମାର୍କେଟ ବିଲ୍ଡିଂ ସିଲ୍ କରିଛି ବିଏମସି। ଗତକାଲି ସାମାଜିକ ଦୂରତା ବଜାୟ ରଖିବା ନ ରଖିବା ଅଭିଯୋଗରେ ଜନପଥ ସ୍ଥିତ ଅମ୍ବର ସୋରୁମକୁ ମଧ୍ୟ ସିଲ୍ କରିଥିଲା ବିଏମସି।
ଲୋକଙ୍କୁ ଆମେ ଏଭାକୁଏଟ୍ କରୁଛୁ ଏ ଜାଗାରୁ। ଲୋକଙ୍କର ହେଲ୍ଥ ହେଉଛି ଆମର ପ୍ରାୟୋରିଟି, ସେଥିପାଇଁ ଆମେ ଦାୟିତ୍ୱ ଆମେ ରିକ୍ୱେଷ୍ଟ କରିଥିଲୁ। ଏ ହାତରେ ତାଳି ବାଜେ ନାହିଁ, ଲୋକ ବି ମାନୁନାହାନ୍ତି, ଦୋକାନୀ ବି ମାନୁନାହାନ୍ତି। କିଛି ଦୋକାନୀ ନିଜ ତରଫରୁ ଏଫର୍ଟ ଦେଉଛନ୍ତି, ଲୋକ ସେଇଠି ସହଯୋଗ କରୁନାହାନ୍ତି। କିଛି ଲୋକ ଏଫର୍ଟ ଦେଉଛନ୍ତି, ଦୋକାନୀ ସହଯୋଗ କରୁନାହାନ୍ତି।
ଲୋକମାନେ କହୁଛନ୍ତି ଆମ ତ ଦୋକାନ କ'ଣ ଗୋଟିଏ ଦୋକାନ, ଆପଣ ନଦେଲେ ଆମେ ପଳେଇବୁ କହି ଭିତରେ ଜବରଦସ୍ତି ପଶିବେ। ଯତେ ବି ପୋଲିସ ଭାଇମାନେ ଆସୁଛନ୍ତି ତାଙ୍କୁ ବି ଫାଇନ୍ ଦେଉଛୁ, ଆମେ କହୁଛୁ, ରିସିପ୍ଟ ଦେଖାଉଛୁ ତାଙ୍କୁ ଆମେ, ଆଜ୍ଞା ଏତେ ଟଙ୍କା ଫାଇନ୍ ଦେଲୁଣୁ, ଆପଣ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଅରୁନ୍ଧତୀ ମଲ୍ଲିକ। ଅରୁନ୍ଧତୀ, ଆପଣ ସିଧାସଳଖ ଚିତ୍ର ଆପଣ ଲଗାତାର ଆମକୁ ଦେଖାଇ ଆସୁଛନ୍ତି। ବର୍ତ୍ତମାନ ସେଠାକାର ଚିତ୍ର କ'ଣ ଏବଂ ଯେହେତୁ ପ୍ରାୟତଃ ଦୋକାନ ବନ୍ଦ ରହିଛି, ଯେଉଁ ଗ୍ରାହକମାନେ ଆସୁଥିବେ କିଣାକିଣି ପାଇଁ ସେମାନେ ନିରାଶ ହୋଇ ନିହାତି ଭାବରେ ଫେରୁଥିବେ। ଅରୁନ୍ଧତୀ।
ଦୀପ୍ତି, ଆମେ ଆପଣଙ୍କୁ ଲଗାତାର ରାଜଧାନୀର ଚିତ୍ର ଦେଖାଇ ଆସୁଛୁ। ଘଣ୍ଟାଟେ ଭିତରେ କିଭଳି ଭାବରେ ରାଜଧାନୀର ମାର୍କେଟ ବିଲ୍ଡିଂର ସମ୍ପୂର୍ଣ୍ଣ ଚିତ୍ର ବଦଳିଥିଲା। ଦିନ 3ଟା ବେଳେ ଏଠି ପୁରା ଖଚାଖଚ ଭିଡ଼ ଥିଲା, ଲୋକମାନଙ୍କର ଗହଳି ଥିଲା, ଲୋକମାନେ ସାମାଜିକ ଦୂରତା ଭୁଲି ଯାଇଥିଲେ। ଦୋକାନୀମାନେ ମଧ୍ୟ କିଛି ମାତ୍ରାରେ ଦାୟୀ ଥିଲେ ଯେ ଲୋକମାନଙ୍କୁ ଭିତରକୁ ଆଣିବା ଆସିବା ପାଇଁ ଦେଉଥିଲେ। ଆଉ କିଛି ଜାଗାରେ ଦୋକାନୀମାନେ କହୁଥିଲେ ବି ଲୋକମାନେ ଶୁଣୁନଥିଲେ। କିନ୍ତୁ ବିଏମସି ପକ୍ଷରୁ ଯେଉଁ ଏଠାରେ ସିଲ୍ କରାଗଲା, ଦୋକାନ ଗୁଡ଼ିକୁ ସବୁ ବନ୍ଦ କରାଗଲା। ଆମେ ଆପଣଙ୍କୁ ମାର୍କେଟ ବିଲ୍ଡିଂର ସମ୍ପୂର୍ଣ୍ଣ ଚିତ୍ର ଦେଖାଇବୁ ଯେ ମାର୍କେଟ ବିଲ୍ଡିଂର କେଉଁ ଭଳିଆ ଭାବରେ ଚିତ୍ର ରହିଛି, ଯେ ପୁରା ଦୋକାନ ଗୁଡ଼ିକ ସିଲ୍ କରାଯାଇଛି, ବନ୍ଦ ରହିଛି। ଲୋକମାନେ ଏଠାରେ ବି ଆଉ ଯେଉଁମାନେ କି ଜାଣିନାହାନ୍ତି ବି ଆସୁଛନ୍ତି, ସେମାନେ ଫେରିକି ଯାଉଛନ୍ତି। କାରଣ ଲୋକ ଏଇ ଯେଉଁ ରଜକୁ ଦୃଷ୍ଟିରେ ରଖିକି କରାଯାଇଥିଲା ଯେ ସନ୍ଧ୍ୟା 7ଟାରେ ପର୍ଯ୍ୟନ୍ତ ଯେଉଁ କର୍ଫ୍ୟୁ ଥିଲା, ରାତି 10ଟା ପର୍ଯ୍ୟନ୍ତ ରଖାଯାଇଥିଲା। କିନ୍ତୁ ଲୋକମାନଙ୍କର ଆଜି ଯେଉଁ ଏଇ ଯେଉଁ ସାମାଜିକ ଦୂରତା ଲୋକମାନେ ଭୁଲିଗଲେ, ଯେଉଁ ଅମାନିଆ ହେଲେ, ମାନିଲେ ନାହିଁ କିଛି ଲୋକ, କିଛି ଦୋକାନୀ, ଯାହାକୁ ନେଇକି ଦିନ 4ଟାରୁ ମାର୍କେଟ ବନ୍ଦ ରହିଲା। ଯେଉଁଥିପାଇଁ କି ଆଜି ମାର୍କେଟ ବିଲ୍ଡିଂର ଏଇ ସମୟରେ ହୁଏତ ଯଦି ଲୋକମାନେ ସାମାଜିକ ଦୂରତା ମାନିଥାନ୍ତେ କିମ୍ବା ଲୋକମାନେ ସଚେତନ ଥାନ୍ତେ, ହୁଏତ ଏଇ ସମୟରେ ବି ମାର୍କେଟ ବିଲ୍ଡିଂ ଖୋଲା ଥାନ୍ତା, ଲୋକମାନେ ବି ଆସିପାରିଥାନ୍ତେ, ଜିନିଷ କିଣିପାରିଥାନ୍ତେ କିମ୍ବା ଦୋକାନୀମାନେ ବି ଦୋକାନ ଖୋଲି ବ୍ୟବସାୟ କରିପାରିଥାନ୍ତେ। କିନ୍ତୁ ଦେଖନ୍ତୁ, ବିଏମସି ତରଫରୁ ମଧ୍ୟ ଏଠି କ୍ଲୋଜ୍ର ଲାଗିଛି, ନୋଟିସ୍ ବି ମରା ହେଲା, ମାର୍କେଟ ବିଲ୍ଡିଂକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଗଲା। କାରଣ ପ୍ରଥମେ ଜୀବନ ତାପରେ ଜୀବିକା ବୋଲିକି ସବୁବେଳେ କହି ଆସୁଛନ୍ତି ସରକାର। ସରକାର ବହୁତ ଲୋକଙ୍କୁ ବିଭିନ୍ନ ମାଧ୍ୟମରେ ସଚେତନ କରୁଛନ୍ତି। ସରକାର ଲୋକମାନଙ୍କୁ ସବୁବେଳେ କହି ଆସୁଛନ୍ତି, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, କରୋନା ଠାରୁ ଦୂରେଇ ରୁହନ୍ତୁ, ସେତିକି ଦରକାର ନ ପଡ଼ିଲେ ବାହାରକୁ ବାହାରନ୍ତୁନି। ରଜ ତ ଏଇଥର ଚଳିତ ବର୍ଷ ଅଛି, ଆସନ୍ତା ବର୍ଷ ବି ଆସିବ,
ଅରୁନ୍ଧତୀ, କହିପାରିବା ଯେ ଲୋକଙ୍କ ଖାମଖିଆଲ ପଣିଆ, ଲୋକ ସଚେତନ ନଥିବାରୁ ହିଁ ଏଭଳି କଠୋର ପଦକ୍ଷେପ ନେବାକୁ ବିଏମସି ବାଧ୍ୟ ହେଲା ଏବଂ ବିଏମସି ପକ୍ଷରୁ ଯେଉଁ ପଦକ୍ଷେପ ନିଆଯାଇଛି ତାହା ନିହାତି ଭାବରେ ସ୍ୱାଗତଯୋଗ୍ୟ, କାହିଁକିନା ଏଭଳି ଅମାନିଆଙ୍କ ସୁବିଧା ପାଇଁ ହିଁ ସରକାର ଯେଉଁ ନିଷ୍ପତ୍ତି ନେଇଥିଲେ, ରାତି 10ଟା ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ କରିଥିଲେ ଏବଂ 10ଟା ପରେ ହିଁ କର୍ଫ୍ୟୁ ଲାଗୁ ହୋଇଥାନ୍ତା ଆସନ୍ତା କାଲି ସକାଳ 5ଟା ଯାଏ। କିନ୍ତୁ ଲୋକମାନେ ହିଁ ଏଥିରେ ବ୍ରେକ୍ ଲଗେଇଲେ ଏବଂ ଲୋକମାନଙ୍କ ପାଇଁ ହିଁ, କିଛି ଲୋକମାନଙ୍କ ପାଇଁ, କିଛି ଅମାନିଆ ଲୋକଙ୍କ ପାଇଁ ହିଁ ଅନ୍ୟମାନେ ବର୍ତ୍ତମାନ ହଇରାଣ ହରକତ ହେଉଛନ୍ତି ଏବଂ କିଣାକିଣିରୁ ସେମାନେ ବର୍ତ୍ତମାନ ହଇରାଣ ହରକତ ହେଉଛନ୍ତି ଏବଂ ଅନ୍ୟ ଦୋକାନମାନଙ୍କୁ ଯାଉଛନ୍ତି। ମାର୍କେଟ ବିଲ୍ଡିଂ ପୁରାପୁରି ସିଲ୍ ହୋଇଛି। ପରବର୍ତ୍ତୀ ଖବରକୁ ଆସିବା। ଅନଲାଇନରେ ହେବ ବିପିୟୁଟି ପରୀକ୍ଷା। ଜୁଲାଇ ପ୍ରଥମରୁ ଦ୍ୱିତୀୟ ସପ୍ତାହ ଭିତରେ ହେବ ଅନଲାଇନ ପରୀକ୍ଷା। ଯିଏ ଅନଲାଇନରେ ପରୀକ୍ଷା ଦେବେନି, ସେମାନେ ସ୍ଥିତି ସୁଧୁରିବା ପରେ କଲେଜ ଖୋଲିଲେ ଅଫଲାଇନରେ ପରୀକ୍ଷା ଦେଇପାରିବେ। ବିପିୟୁଟି ଅଧୀନରେ ଥିବା ଇଞ୍ଜିନିୟରିଂ କଲେଜର ଅଷ୍ଟମ ସେମିଷ୍ଟାର ପରୀକ୍ଷା ବାତିଲ ହେବ ନାହିଁ। ଏନେଇ ବୈଷୟିକ ଶିକ୍ଷାମନ୍ତ୍ରୀ ପ୍ରେମାନନ୍ଦ ନାୟକ ସୂଚନା ଦେଇଛନ୍ତି। ଏବେ ଦେଖିବା ଶ୍ରୀକ୍ଷେତ୍ର ପୁରୀର ଖବର। କରୋନା କଟକଣାରେ ରଥଯାତ୍ରା ସୁଚାରୁ ରୂପେ ସମ୍ପନ୍ନ ପାଇଁ ସେବାୟତ ଦେଲେ ପ୍ରସ୍ତାବ। ରଥଯାତ୍ରା ଦିନ ଭୋର 4ଟାରେ ପହଣ୍ଡି ଓ ଦିନ 11ଟାରେ ରଥଟଣା ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ପ୍ରସ୍ତାବ ଦିଆଯାଇଛି। ଏହାସହ ଯାତ୍ରାରେ ଉପସ୍ଥିତ ରହିବାକୁ ଥିବା ସେବାୟତଙ୍କ ସଂଖ୍ୟା ନେଇ ବିଭିନ୍ନ ନିଯୋଗ ପକ୍ଷରୁ ତାଲିକା ପ୍ରଦାନ କରାଯାଇଥିବା ଜଣାପଡ଼ିଛି। କଟକଣା ମଧ୍ୟରେ ରଥଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ସରିଛି। କରୋନା ପାଇଁ ଅନେକ ବିଧି ମଧ୍ୟ ମନ୍ଦିର ମଧ୍ୟରେ ପାଳନ କରାଯାଇଛି। ଅନବସରର ଆଜି ସପ୍ତମୀ ତିଥିରେ ଶ୍ରୀଜୀଉଙ୍କୁ ଆଜି ଲାଗି ହେବ ଓଷ। ଗତକାଲିଠାରୁ ଆରମ୍ଭ ହୋଇଥିବା ଏହି ଓଷ ଲାଗିର ଆଜି ଦ୍ୱିତୀୟ ଦିନରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଓଷ ଲାଗି କରିବେ ଦଇତାପତି। ଶୁଦ୍ଧ ସୁଆରଙ୍କ ଦ୍ୱାରା ପ୍ରସ୍ତୁତ ଏହି ଓଷ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ 4 ଦିନ ଧରି ଲାଗି ହେବା ପରେ ମହାପ୍ରଭୁ ସୁସ୍ଥ ଅନୁଭବ କରିବେ ବୋଲି ବିଶ୍ୱାସ ରହିଛି। ସେପଟେ ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ।
ଆଜି ଅନବସରର ସପ୍ତମୀ ତିଥି ରହିଛି ଏବଂ ମହାପ୍ରଭୁଙ୍କର ଓଷ ଲାଗି ବର୍ତ୍ତମାନ ଜାରି ରହିଛି ଏବଂ ଏହି ଓଷ ଲାଗି ସାଧାରଣତଃ ଦଇତାପତି ସେବାୟତମାନେ ସମୂହ ଭାବେ କରିଥାନ୍ତି। ଗତକାଲିଠାରୁ ଶୁଦ୍ଧ ସୁଆରଙ୍କ ଘରୁ ଓଷ ଆସି ପହଞ୍ଚିଥିଲା ଏବଂ ଗତକାଲି ମଧ୍ୟ ଲାଗି କରାଯାଇଛି ଏବଂ ଆଜି ମଧ୍ୟ ଲାଗି କରାଯିବ। ଆସନ୍ତା 2 ଦିନ ଧରି ମଧ୍ୟ ଓଷ ଲାଗି ମହାପ୍ରଭୁଙ୍କର ଜାରି ରହିବ ଏବଂ ମହାପ୍ରଭୁଙ୍କର ଏଇ ଯେଉଁ ଓଷ ଲାଗି ସମୟରେ ଆମେ ଦେଖୁ ଯେ ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁଙ୍କର ଦର୍ଶନ ତ ବନ୍ଦ ରହିଛି, ଯେଉଁ ପଟି ଦିଅଁ ସେ ହିଁ କେବଳ ପୂଜା ପାଆନ୍ତି। ଯେ କିଭଳି ଭାବରେ ବର୍ତ୍ତମାନ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଚାଲିଛି ମହାପ୍ରଭୁଙ୍କର ଅନବସର ନୀତି। ଆପଣ କୁହନ୍ତୁ ଯେ ଗତକାଲି ଓଷଲାଗି ଆରମ୍ଭ ହୋଇଥିଲା, ଆଜି ମଧ୍ୟ ଓଷଲାଗି କରାଯିବ, କିଭଳି ଭାବରେ ସାମୂହିକ ଭାବେ ଆପଣମାନେ ସେବା ବର୍ତ୍ତମାନ କରୁଛନ୍ତି?
ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଅଣସର 15 ଦିନ ଚାଲିଛି, ପର୍ଯ୍ୟାୟକ୍ରମେ ମହାପ୍ରଭୁଙ୍କର ସବୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର କିଛି ନା କିଛି ଦିଅଙ୍କର ସୁସ୍ଥତା ପାଇଁ ସମସ୍ତ କାର୍ଯ୍ୟ ଚାଲେ। ଏବଂ ଆମେ ପ୍ରଥମେ ମହାପ୍ରଭୁଙ୍କର ଓଦା ବସ୍ତ୍ର ଫିଟିଲା, ତାପରେ ମହାପ୍ରଭୁଙ୍କର ଶ୍ରୀରଙ୍ଗ ଫିଟିଲା, ତାପରେ ପଞ୍ଚମୀରେ ଫୁଲୁରି ତେଲ ଲାଗିଗଲା। ବର୍ତ୍ତମାନ ଷଷ୍ଠୀଠୁ ନବମୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଓଷ ଲାଗି ଚାଲିବ। ଯେଉଁ ଓଷ ଲାଗି ଅଣସର ସୁଧିସୁଆର ତାକୁ ପ୍ରସ୍ତୁତ କରି ଦେଇଥାନ୍ତି ଏବଂ ଦଇତାପତିମାନେ ମହାପ୍ରଭୁଙ୍କ ଦେହରେ ଲେପନ କରିଥାନ୍ତି। ଏ ବହୁତ କଷ୍ଟସାଧ୍ୟ ଜିନିଷ ଏବଂ ରାତି 2ଟା 3ଟା ଯାଏ ମହାପ୍ରଭୁଙ୍କର ଏ କାର୍ଯ୍ୟ ଚାଲେ ଏବଂ ସମସ୍ତ ଦଇତାପତିମାନେ ଶୁଦ୍ଧଭୂତ ଭାବରେ ମହାପ୍ରଭୁଙ୍କର ଏ କାର୍ଯ୍ୟ କରିଥାନ୍ତି। ବର୍ତ୍ତମାନ ଅଣସର ବିଧିରେ ମହାପ୍ରଭୁଙ୍କର ଅନ୍ନଭୋଗ ହୁଏ ନାହିଁ, ଏସବୁ ଜିନିଷ ପଟି ଦିଅଙ୍କୁ ହୁଏ। ଯେଉଁଭଳି ଭାବରେ 365 ଦିନ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରସାଦ ଚଢ଼ା ହୁଏ, ସେଇଭଳି ଭାବରେ ଏଇନେ ତାଙ୍କର ଯେଉଁ ପ୍ରତିନିଧି ସେମାନଙ୍କୁ ସେଇଭଳି ଭାବରେ ସମସ୍ତ ଭୋଗ ସେଇଠି କରାଯାଉଛି ଏବଂ ମହାପ୍ରଭୁଙ୍କୁ ଜଗନ୍ନାଥ ମହାପ୍ରଭୁଙ୍କୁ ପଥି ଦିଆଯାଉଛି। ସେ ହେଉଛି ଛେନା, ଚକଟା, ସର, ଫୁଲ, ଫଳ, ଏଇସବୁ ଜିନିଷ ବର୍ତ୍ତମାନ ମହାପ୍ରଭୁଙ୍କୁ ଲାଗୁଛି।
ରଥ ନିର୍ମାଣ ସହିତ ରଥ କନା ପ୍ରସ୍ତୁତି ମଧ୍ୟ ବହୁତ ଶୀଘ୍ର ସରୁଛି। ତେଣୁ ଆଶା କରାଯିବ ଯେ ରଥର ସମସ୍ତ କାମ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ଶେଷ ହେବ ଏବଂ ରଥଯାତ୍ରା ମଧ୍ୟ ସୁରୁଖୁରୁରେ ଆରମ୍ଭ ହେବ। ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ପ୍ରଦୀପ ସତ୍ୱା, କଳିଙ୍ଗ ଟିଭି।
ଏବେ ଦେଖିବା ରେଶମ ସହର ବ୍ରହ୍ମପୁରର ଖବର। ରଜକୁ ନେଇ ଦୋକାନ ବଜାର ଖୋଲାକୁ ନେଇ ରହିଥିବା କଟକଣାକୁ ସରକାରୀ ନିର୍ଦ୍ଦେଶନାମା ଅନୁଯାୟୀ କୋହଳ କରାଯାଇଛି। ଆଜି ସକାଳ 7ଟାରୁ ରାତି 10ଟା ଯାଏ ଖୋଲା ରହିଛି ଦୋକାନ ବଜାର। ତେବେ ଗଞ୍ଜାମ ଜିଲ୍ଲାର ସ୍ଥିତିକୁ ଦୃଷ୍ଟିରେ ରଖି ଦୋକାନ ବଜାର ପୂର୍ବପରି ସକାଳ 7ରୁ ରାତି 7ଟା ଯାଏଁ ଖୋଲା ରଖାଯିବ ଏବଂ ଶନିବାର ଓ ରବିବାର ପୂର୍ବପରି ସଟ୍ଡାଉନ୍ ରହିବ ବୋଲି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ସୂଚନା ଦେଇଛନ୍ତି। ଜିଲ୍ଲାରେ ରଜକୁ ନେଇ କୌଣସି ଦୋଳି କିମ୍ବା ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ନାହିଁ।
ତେବେ ବ୍ରହ୍ମପୁରରେ କିଭଳି ରହିଛି ସ୍ଥିତି, ସେ ନେଇ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ସମଗ୍ର ରାଜ୍ୟରେ ଯଦି ଆମେ କହିବା, ଆଜି 10ଟା ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ କରାଯାଇଛି। 3 ଘଣ୍ଟା ସରକାର କର୍ଫ୍ୟୁ କୋହଳ କରିଛନ୍ତି, କିନ୍ତୁ ଗଞ୍ଜାମରେ ସେଭଳି କିଛି କରାଯାଇ ନାହିଁ। ଯେଉଁ ପୂର୍ବପରି ଯାହା ରହିଥିଲା ସକାଳ 7ରୁ ସନ୍ଧ୍ୟା 7, ତାହା ବର୍ତ୍ତମାନ ବି ଜାରି ରହିଛି। କିଭଳି ଦେଖୁଛନ୍ତି ଆପଣ ଚିତ୍ର?
ନିଶ୍ଚିତ ଦୀପ୍ତି, ମୁଁ କହି ରଖିବି ଯେ ମଝିରେ ଆଉ ମାତ୍ର ଗୋଟିଏ ଦିନ ରହିଲା କୁଆଁରୀ କନ୍ୟାମାନଙ୍କର ଯେଉଁ ବଡ଼ ପର୍ବ ବୋଲି କହୁଛି ରଜ ପର୍ବ ପାଇଁ। ତେବେ ଯାହା ମୋର ମନେ ଅଛି, ଗତ ବର୍ଷ ଏହି ସମୟରେ ଏହି ରାସ୍ତାରେ ଲୋକଙ୍କର ନାହିଁ ନଥିବା ଭିଡ଼ ଜମିଥିଲା। ଏଥିପାଇଁ ଭିଡ଼ ଜମିଥିଲା ଯେ ଏଠି ଅନେକ ଗୁଡ଼ିଏ ଲୁଗା ଦୋକାନ ଅଛି, ଅନେକ ଗୁଡ଼ିଏ ରେଡ଼ିମେଡ଼ ଦୋକାନ ଅଛି, ଅନେକ ବିଭିନ୍ନ ପ୍ରକାରର ଯେଉଁ ଷ୍ଟେସନାରୀ ଦୋକାନ ଅଛି, ଯେଉଁଠିକି ବିଶେଷ କରି କୁଆଁରୀ କନ୍ୟା ଠାରୁ ଆରମ୍ଭ କରି ମହିଳାମାନଙ୍କର ଭିଡ଼ ଜମିଥାଏ। ତେବେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ଯାହା ସ୍ଥିତି ଅଛି, ଏଣୁ ଗୋଟିଏ ପଟେ କଟକଣା ଲାଗି ରହିଛି, ଏଥିପାଇଁ ଆଜି ସନ୍ଧ୍ୟା 7ଟା ପରେ ବନ୍ଦ ହେଇଯିବ, ଅର୍ଥାତ୍ ଆଉ କିଛି ସମୟ ପରେ ଦୋକାନ ବଜାର ସବୁ ବନ୍ଦ ହେଇଯିବ। ଏଣୁ ଆମେ ଦେଖୁଛୁ ଲୋକଙ୍କର ବର୍ତ୍ତମାନ ଏଠି ଭିଡ଼ ନାହିଁ। ହୁଏତ କିଛି ଲୋକଙ୍କ ପାଖରେ ଖବର ନଥିବ ଯେ ଆଉ କିଛି ସମୟ ପରେ ଦୋକାନ ବଜାର ବନ୍ଦ ହେଇଯିବ। ଅନ୍ୟପଟେ ଅନେକ ଲୋକ ମଧ୍ୟ ସଚେତନ ହେଇସାରିଛନ୍ତି, ଏଣୁ ସେମାନେ ମଧ୍ୟ ଉଚିତ ମଣୁନାହାନ୍ତି ଯେ ସନ୍ଧ୍ୟା ହେଲେ ଘରୁ ବାହାରିବା ପାଇଁ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଗୋଟେ ଲୁଗା ଦୋକାନ ଭିତରେ। ସେଠି ଆମେ ଦେଖିବା ସ୍ଥିତି କେମିତି ଅଛି। ସେଠି ଆମେ ଆସନ୍ତୁ ଆମେ ଦେଖିବା ଯେ ବାହାରେ ତ ଦେଖିଲେ ସ୍ଥିତି କେମିତି ଅଛି, ଏଠି ମଧ୍ୟ ପୁରା ଖାଁ ଖାଁ ଲାଗୁଛି। କାରଣ ଇଏ ଗୋଟେ ନିଶ୍ଚିତ ଆମେ କହିପାରିବା ଗୋଟେ ଲୋକପ୍ରିୟ ଦୋକାନ ବୋଲି ଆମେ କହିପାରିବା, କାରଣ ବର୍ଷ ତମାମ ଏଠି ଲୋକଙ୍କର ଭିଡ଼ ଜମିଥାଏ। ତ ଏଠିକାର ଯିଏ ଅଛନ୍ତି ମୁଖ୍ୟ, ତାଙ୍କ ସହିତ ଆମେ ଆଲୋଚନା। ଆଜ୍ଞା, ପୁରା ଖାଁ ଖାଁ ଲାଗୁଛି, କ'ଣ ପାଇଁ? ଲୋକ ସଚେତନ ହେଇଗଲେଣି ନା ଆପଣଙ୍କ ପାଖରେ ଭଲ ଭେରାଇଟି ନାହିଁ ନା କ'ଣ କଥା କ'ଣ? ମଝିରେ ଗୋଟେ ଦିନ
ବର୍ତ୍ତମାନ ଭେରାଇଟିର କ୍ୱେଶ୍ଚିନ୍ ଏକା ନାହିଁ, କଷ୍ଟମର ଜମା ଆସୁନାହାନ୍ତି, ଫ୍ଲୋ ନାହିଁ ମାର୍କେଟରେ। ଲୋକ ମନରେ ଗୋଟେ ଭୟ, କୋକୁଆ ଭୟ ଟାଇପ୍ ଗୋଟେ ହେଇଯାଇଛି। କରୋନା କରୋନା ହେଲେ ସବୁ ଲୋକ ଡରୁଛନ୍ତି। ବର୍ତ୍ତମାନ କଷ୍ଟମର ବି ଆସିଯାଉଛି, ପ୍ଲସ୍ ଟାଇମ୍ ବି ହେଇଗଲା, 7ଟାକୁ ହେଉଛି, ଆମେ 6:30ରୁ ଆମକୁ ବନ୍ଦ କରିବାକୁ ପଡ଼ୁଛି। ସୋ ଟାଇମ୍ଟା ଏବେ ଏମିତି ହେଇଗଲା ଆଉ ଯେ କିଛି କରିପାରୁନୁ ଆଜ୍ଞା। ଲୋକ ଯେଉଁ ଇଭିନିଂ ଟାଇମ୍ଟା ଭିଡ଼ ହେବା କଥା, ଲୋକ ଆଉ ଆସୁନାହାନ୍ତି, ଜମା ଆସୁନାହାନ୍ତି। ବିଜନେସଟା ଆମର ଏକ୍ଜାକ୍ଟଲି ଫିନିଶ୍ ହେଇଗଲା ଆଜ୍ଞା।
ତ ଏ କଥା ତ ନିଶ୍ଚିତ ରୂପେ ସ୍ୱୀକାର କରିବାକୁ ପଡ଼ିବ ଯେ ସାଧାରଣତଃ ମହିଳାମାନେ ଯେତେବେଳେ ସପିଂ କରିବା ପାଇଁ ଆସନ୍ତି, ତାଙ୍କୁ ପ୍ରାୟ 2ରୁ 3 ଘଣ୍ଟା ସେମାନେ ସମୟ ନେଇଥାନ୍ତି। ଏହା ସହିତ ଗୋଟିଏ ଦୋକାନରେ ତାଙ୍କର ମନ ଭରି ନଥାଏ, 4-5ଟା ଦୋକାନ ମଧ୍ୟ ସେମାନେ ବୁଲିବାକୁ ପଡ଼ିଥାଏ। ତ ବର୍ତ୍ତମାନ ସେଇ ସମୟ ନାହିଁ, କାରଣ ଆଉ କିଛି ସମୟ ପରେ ଦୋକାନ ବଜାର ବନ୍ଦ ହେଇଯିବ। ତ ବର୍ତ୍ତମାନ ସେଥିପାଇଁ ଯେଉଁମାନେ ସବୁ ଗ୍ରାହକ ଆସିଛନ୍ତି, ସେମାନେ ତାଙ୍କ ମନ ପସନ୍ଦର ସପିଂ କରିବା ପାଇଁ ଲାଗି ପଡ଼ିଛନ୍ତି। ଟିକେ ଚେଷ୍ଟା କରିବା ପ୍ରତିକ୍ରିୟା ନେଇକି। ଆଜ୍ଞା, କ'ଣ କହିବେ? ମଝିରେ ଗୋଟେ ଦିନ ରହିଲା ରଜ ପର୍ବ, ଆପଣମାନେ ଆସିଛନ୍ତି କପଡ଼ା କିଣିବା ପାଇଁ, ଆପଣଙ୍କ ମନ ପସନ୍ଦର କପଡ଼ା କିଣିବା ପାଇଁ, କ'ଣ କହିବେ?
ଦେଖିବ, ରଜ ପାଇଁ ତ କିଛି ତ ଭିଡ଼ ନାହିଁ, ତଥାପି ରଜ ସେଲିବ୍ରେଟ୍ କରିବା ପାଇଁ କେତେ ଲୋକ ଆସୁଛନ୍ତି, କିଣୁଛନ୍ତି, ଆଉ କ'ଣ।
ତ ଆପଣଙ୍କର ପସନ୍ଦର ପାଇଲେ ନା? ଦେଖନ୍ତୁ, ମୁଁ ଯଦି ଭୁଲ ନଥିବି ତାହେଲେ ମୁଁ କହିବି ଯେ ନିଶ୍ଚିତ ରୂପେ ଯେ ମହିଳାମାନଙ୍କୁ ଟିକେ ସମୟ ଲାଗେ, 4-5ଟା ଦୋକାନ ବୁଲନ୍ତି, 2-3 ଘଣ୍ଟା ସମୟ ତାଙ୍କୁ ଲାଗେ। ତ ବର୍ତ୍ତମାନ ଆପଣଙ୍କୁ ସମୟ ମିଳିଲା ନା ନାହିଁ ସପିଂ କରିବା ପାଇଁ?
ନାଇଁ, ଘଣ୍ଟାଟେ ଭିତରେ ବି ସମୟ ମିଳୁନି, କାରଣ ଘର କାମ ସରେଇ ଆସିରି ଘଣ୍ଟାଟେ
କିଛି ସମୟ ଦୋକାନ ବନ୍ଦ ହେଇଯିବ, ଜାଣିଛନ୍ତି ଆପଣ? 7ଟାରେ ଦୋକାନ।
ହଁ, 7ଟାରେ ଦୋକାନ ବନ୍ଦ, କିନ୍ତୁ ଅଳ୍ପ ସମୟ ଭିତରେ ଯାହା ମିଳିବ ସେଇଟା ଖୋଜି ଧରିଯିବ।
ଅଳ୍ପ ସମୟ ଭିତରେ ଯାହା ମିଳିବ ତାହା ହିଁ କିଣିବାକୁ ପଡ଼ିବ ବୋଲି କହୁଛନ୍ତି। କ'ଣ କହିବେ ଆଜ୍ଞା, ଆପଣ ଏକମତ ଅଛନ୍ତି? ଅଳ୍ପ ସମୟ ଭିତରେ କିଣିପାରିବେ ବୋଲି ଭାବୁଛନ୍ତି?
ସେଇଟା ତ ଇମ୍ପସିବଲ୍, କିନ୍ତୁ ସମୟକୁ ଧରି ଆଡ଼ଜଷ୍ଟ କରିବାକୁ
ସମୟକୁ ଧରି ଆଡ଼ଜଷ୍ଟ କରିବାକୁ ପଡ଼ିବ। କେବଳ ସମୟକୁ ଧରି ଆଡ଼ଜଷ୍ଟ ନାହିଁ, ବର୍ତ୍ତମାନ ସ୍ଥିତିକୁ ଧରିକି ମଧ୍ୟ ଆମ ସମସ୍ତଙ୍କୁ ଆଡ଼ଜଷ୍ଟ ହେବାକୁ ପଡ଼ିବ। କାରଣ
ନିହାତି ଭାବେ ପ୍ରକାଶ ଯାହା କହୁଥିଲେ, ସୂଚନା ଦଉଥିଲେ ଯେ ସ୍ଥିତିକୁ ନେଇ ଗଞ୍ଜାମ ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି ଏବଂ ସେଠାରେ ପୂର୍ବପରି କଟକଣା ଜାରି ରହିଛି ଏବଂ ପୁରା ଏଥର ରଜ ଫିକା ପଡ଼ିଛି ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ବିସ୍ତୃତ ସୂଚନା ପାଇଁ। ଆପଣ ଦେଖୁଛନ୍ତି ସିଟି ଲାଇଭ୍। ସମୟ ହେଉଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଅନ୍ୟାନ୍ୟ ଖବର। ବ୍ରେକ୍ ପରେ ବୁଲେଟିନକୁ ସ୍ୱାଗତ। ଆସିବା ବାଲେଶ୍ୱର ଖବରକୁ। ବାଲେଶ୍ୱରରେ ପହିଲି ରଜ ପାଇଁ ପ୍ରସ୍ତୁତି ବଜାରକୁ ଫିକା କରିଦେଇଛି ବର୍ଷା। ଶନିବାର ଓ ରବିବାର ସଟ୍ଡାଉନ୍ ଥିବାରୁ ଆଜି ରଜ ବଜାରରେ ଗହଳି ହେବ ବୋଲି ଆଶା କରାଯାଉଥିଲା। ବର୍ଷାର ଲୁଚକାଳି ଖେଳ ଭିତରେ ବି ଲୋକମାନେ ବଜାରକୁ ରଜ ସଜ କିଣିବାକୁ ଆସିଥିଲେ। ତୁହାକୁ ତୁହା ବର୍ଷାରେ ବ୍ୟବସାୟ ବି ମାନ୍ଦା ରହିଛି। ବର୍ଷା ଯଦି ଏଭଳି ଆଗକୁ ଲାଗି ରୁହେ, ତାହେଲେ ରଜ ଏକ ପ୍ରକାରର ଫିକା ପଡ଼ିଯିବ। ତେବେ ବାଲେଶ୍ୱରରେ କିଭଳି ରହିଛି ସ୍ଥିତି, ସେ ନେଇ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ। ଆଶୁତୋଷ, ରଜ ପାଇଁ ଲୋକମାନେ ସପିଂ କରୁଛନ୍ତି ଏବଂ ବର୍ଷା ଏକ ପ୍ରକାରର ବାଧକ ସାଜିଛି ଲୋକମାନଙ୍କ ସପିଂରେ, କହିପାରିବା?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ସକାଳୁ ଯେଭଳି ବର୍ଷା ଜାରି ରହିଥିଲା, ଯାହାକି କୁହାଯାଉଥିଲା ଯେହେତୁ ଆସନ୍ତାକାଲି ଏବଂ ପହରଦିନ 2 ଦିନ ବଜାର ପୁରା ଜିଲ୍ଲା ସମ୍ପୂର୍ଣ୍ଣ ଭାବେ ସଟ୍ଡାଉନ୍ ରହିବ, ତେଣୁ ଆଜି ଲୋକଙ୍କ ପାଇଁ ଏକ ପ୍ରକାର ସୁଯୋଗ ଥିଲା ବଜାରକୁ ଆସିବ ବୋଲି।
କିନ୍ତୁ ସେ ଦୃଷ୍ଟିରୁ ଯେଉଁ ଲୋକମାନେ ଆଶା କରିଥିଲେ ଯେଭଳି ଭାବେ ବଜାରକୁ ଆସିବେ, ରଜ ସଜ କିଣିବେ, ତ ସେଭଳି ଯଦି ଦେଖିବା ସେଭଳି କିଛି ପରିଲକ୍ଷିତ ହେଲା ନାହିଁ। କିନ୍ତୁ ବର୍ତ୍ତମାନ ଅପରାହ୍ନ ପରଠାରୁ ବର୍ତ୍ତମାନ ବଜାରର ସ୍ଥିତି ଏକ ପ୍ରକାର ସ୍ୱାଭାବିକ ହୋଇଯାଇଛି, ବର୍ଷା ମଧ୍ୟ କମିଯାଇଛି। ଆପଣ ଦେଖୁଥିବେ ମୁଁ ଅଛି ବର୍ତ୍ତମାନ ଫାଣ୍ଡି ବଜାରର ଦୃଶ୍ୟ, ଯେଉଁଠିକି ବର୍ତ୍ତମାନ ସକାଳୁ ଯେହେତୁ ଲୋକମାନେ ଆସିପାରିନଥିଲେ ବଜାରକୁ, ବର୍ତ୍ତମାନ ଲୋକମାନେ ସବୁ ବଜାରକୁ ଆସିଛନ୍ତି ଏବଂ ସେମାନଙ୍କର ଆବଶ୍ୟକୀୟ ସାମଗ୍ରୀ ମଧ୍ୟ କିଣି ନେଉଛନ୍ତି। ଆମେ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆଜି କିଭଳି ଦେଖୁଥିଲେ ବର୍ତ୍ତମାନ ସକାଳୁ ଯେଉଁଭଳି ବର୍ଷା ଜାରି ରହିଥିଲା, ବର୍ତ୍ତମାନ କିଛି ଆପଣଙ୍କୁ ସୁଯୋଗ ମିଳୁଛି କି ବଜାରକୁ ଆସିବା ପାଇଁ, ରଜ ସଜ କିଣିବା ପାଇଁ?
ହଁ, ନିହାତି ଆମକୁ ସୁବିଧା ମିଳୁଛି, ବର୍ଷା ନାହିଁ ଆଉ ଆମେ ଭଲ ଭାବରେ ନେଇପାରୁଛୁ କିଣିକି।
କ'ଣ କ'ଣ ସବୁ ବଜାର କଲେ ଆଜି? ଆଜି ଆସିଥିଲେ ବଜାରକୁ ରଜ ପାଇଁ, ସବୁ କ'ଣ କ'ଣ ବଜାର କଲେ?
ଏବେ ତ ଆମେ ପଣସ ନେଲୁ, ଆଉ ଆମ୍ବ ନେବୁ, ଆଉ ମିଠା ନେବୁ।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ।
ବହୁତ ବହୁତ ଧନ୍ୟବାଦ ଆଶୁତୋଷ। ସିଧାସଳଖ ବାଲେଶ୍ୱରରୁ ଚିତ୍ର ଆମକୁ ଦେଖାଉଥିଲେ ଯେ ବର୍ଷା ଟିକେ ପ୍ରଭାବ ପକାଇଛି ଲୋକମାନଙ୍କ ସପିଂରେ, ଆଉ ଲୋକମାନେ ବର୍ତ୍ତମାନ ବର୍ଷା ଛାଡ଼ିବା ପରେ ଯାଇ ସେଠାରେ ସପିଂ କରୁଛନ୍ତି। ନଜର ପକାଇବା ସିଲଭର ସିଟି କଟକ ଖବର ଉପରେ। କରୋନା ପାଇଁ ଶନିବାର ଓ ରବିବାର ସଟ୍ଡାଉନ୍ ଥିବାବେଳେ ତା ପୂର୍ବରୁ ଆଜି କଟକ ସହରରେ ଲଘୁଚାପ ଓ ମୌସୁମୀ ପ୍ରଭାବରେ ତୁହାକୁ ତୁହା ବର୍ଷା। କରୋନାର ଭୟ ସାଙ୍ଗକୁ ମେଘୁଆ ପାଗ ଚଳିତ ବର୍ଷର ରଜ ମଉଜକୁ ଅନେକାଂଶରେ ଫିକା କରି ପକାଇଛି। ଆଜି ପାଇଁ କର୍ଫ୍ୟୁକୁ ଅଧିକ 3 ଘଣ୍ଟା କୋହଳ କରାଯାଇଛି। ରଜ ପୂର୍ବରୁ ମାର୍କେଟିଂ ପାଇଁ ବିଭିନ୍ନ ସପିଂ ମଲ୍ ଓ ସୋରୁମ୍ରେ ଆଜି ଭିଡ଼ ଦେଖିବାକୁ ମିଳିଥିଲା। କଟକରେ କିଭଳି ଥିଲା ସ୍ଥିତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ।
ଆସନ୍ତାକାଲି ହେଉଛି ପହିଲି ରଜ, ଆଜି ହେଉଛି ସଜବାଜ। କିନ୍ତୁ ସଜବାଜ ଗୋଟେ ପ୍ରକାର ଫିକା ପଡ଼ିସାରିଲାଣି, ଆଉ ଯେମିତି ଲାଗୁଛି ରଜ ବଜାର ପୁରା ଫିକା ହେଇଯିବ, କାହିଁକିନା ଆଜି ସକାଳୁ ତୁହାକୁ ତୁହା ବର୍ଷା ହେଉଛି କଟକ ସହରରେ। ଗୋଟିଏ ପଟେ କରୋନାର ଭୟ, ସଂକ୍ରମଣର ଭୟ ଏବଂ ଅନ୍ୟ ପଟରେ ବର୍ଷା, ଏଇ ଦୁଇଟା ଏବେ ରଜ ବଜାରକୁ ଗୋଟେ ପ୍ରକାର ମାନ୍ଦା କରିଦେଇଛି।
ଆଜ୍ଞା, ଆପଣ ରଜ ସକାଶେ ଏଇ ଦେଖନ୍ତୁ, ଲକଡାଉନ୍ ସଟଡାଉନ୍ ଯେଉଁ ହେଲା, ରଜ ବି ସଟଡାଉନ୍ରେ ପଡ଼ୁଛି। ଆଜ୍ଞା, ବେପାର ଟିକେ ସ୍ଲୋ ହେଇଯାଇଛି। ଆଉ ଏ ଦେଖନ୍ତୁ ଆଜ୍ଞା, ବର୍ଷା ବି ମାଡ଼ ହେଇଗଲା। ବର୍ଷାରେ କଷ୍ଟମର୍ ବି କମିଗଲେ। ଦେଖାଯାଉ, ଆମର କଷ୍ଟମର୍ ଯେତିକି ଆସୁଥିଲେ, ଏବେ ସାମାଜିକ ଦୂରତା ରଖିବାକୁ ପଡ଼ୁଛି। ସାମାଜିକ ଦୂରତା ରକ୍ଷା କଲା ପୂର୍ବରୁ ଆମର କଷ୍ଟମର୍କୁ ପାଞ୍ଚ ପାଞ୍ଚଟା କଷ୍ଟମର୍ ଲେଖାଏଁ ଛାଡ଼ିବାକୁ ପଡ଼ୁଛି। ଏହି ସକାଶେ କଷ୍ଟମର୍ କମିଯାଉଛନ୍ତି।
ବର୍ଷା ପାଗ ଟିକେ ଏମିତି ମାନ୍ଦାଳିଆ ହେଇଗଲା। ତାପରେ ସଟ୍ଡାଉନ୍ କାଲି ଅଛି, ଆଜି ଟିକେ ଭିଡ଼ ହେଉଛି। ତଥାପି ଲୋକମାନେ ସତର୍କ ରହୁଛନ୍ତି, ବେଶୀ ଭିଡ଼ ଜମାଉନାହାନ୍ତି, ମାସ୍କ ଭିଡ଼ାଭିଡ଼ି କରିକି ସପିଂ କରୁଛନ୍ତି।
ରଜ ବଜାରଟା ବହୁତ ମାନ୍ଦା ରହିଛି ବର୍ତ୍ତମାନ। କିନ୍ତୁ ଫାଷ୍ଟ ଅଫ୍ ଅଲ୍ ଦେଖିବାକୁ ପଡ଼ିବ ଫାଷ୍ଟ ଲୋକଙ୍କର ଜୀବନଟା। ଯେହେତୁ କରୋନା ହେଇଛି, ଫାଷ୍ଟ କରୋନା ଆଫେକ୍ଟ କରିଛି, ସେଥିପାଇଁ କି କରୋନା ପାଇଁ ଫାଷ୍ଟ ସତର୍କ ରହିବା ଉଚିତ। ସେକେଣ୍ଡ ଥିଙ୍ଗ ହେଲା ବଜାର ଏମିତି ତ ରଜ ବି ଆର ବର୍ଷ ବି ଆସିବ, କିନ୍ତୁ ଆମର ଫାଷ୍ଟ ମୁକାବିଲା କରିବା ଅଛି କରୋନାକୁ, କେମିତି ଆମେ ତାକୁ ଡିଫିଟ୍ କରିବା।
ଏଥର ତ କିଛି ହବନି, କାରଣ ସଟଡାଉନ୍ ଅଛି ନା, ତ ହବନି, ତ ଘରେ ହିଁ ପରିବାର ସହିତ ହିଁ କରିବାକୁ ପଡ଼ିବ।
ରଜର ଯେଉଁ ତାସ ଖେଳ ହଉ, ରଜ ଦୋଳି ହଉ, ସେଠି ଏକାଠି କେହି ହେବା ପାଇଁ ପ୍ରଶାସନ ସରକାର ମନା କରୁଛନ୍ତି। ତେଣୁ ଏ ଲକଡାଉନ ଏବଂ ସଟଡାଉନ ଏବଂ ଅନ୍ୟ ପଟରେ ଏ ବର୍ଷା, ଏ ସମସ୍ତ ଜିନିଷ ଚଳିତ ବର୍ଷର ରଜ ବଜାରକୁ ଏକ ପ୍ରକାର ଫିକା କରିଦେଲା। କଟକରୁ ଭିଡ଼ିଓଗ୍ରାଫର ନୃସିଂହଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।
ବୁଲେଟିନରେ ସମୟ ସରିଛି, ସିଟି ଲାଇଭ୍କୁ ଏଇଠି ରଖୁଛୁ। ନମସ୍କାର।